ଆମେ ଏବେ ପୁରା ସେ ମେଳା ପାଖକୁ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଭାଇ, ଏଇଠି ସବୁ ଲାଇଟ୍ ଟଙ୍ଗା ହେଇଛି। ତାପରେ ଏପଟେ ବି ଟେଣ୍ଟ ଫେଣ୍ଟ ସବୁ ଅଛି। ତ ମୁଁ ଭିତରକୁ ଯାଇନି, ଭିତରକୁ ଗଲା ପରେ ଦେଖେଇ ଦେବି। ଆଉ ଦେଖିପାରୁଥିବେ ଆମେ ଏବେ କେଉଁ ଜାଗାରେ କେଉଁ ପୋଜିସନରେ ଅଛୁ। ଏଇଟା ହେଉଛି ସେଇ ମେଳାଟା। କାଲି ରାତିରେ ଆରମ୍ଭ ହେଇଥିଲା, ତ ଏବେ ଆରମ୍ଭ ହେଇନି।
ମଙ୍ଗଳୁ ଭାଇ ଦୋକାନ ଯିବା।
ଆମର ଏଇ ସିଧାରେ ସବୁ ଫାଷ୍ଟଫୁଡ଼ ଦୋକାନ ଅଛି।
ମଙ୍ଗଳୁ ଭାଇ ଦୋକାନ ଯିବା।
ଦୋକାନ ଯିବାନି, ଯେଉଁ ଦୋକାନ ତ ବହୁତ କିଛି ଅଛି, ମିଠା ଫିଠା ଅଛି। ଆଉ ତିନିଟା ବୋଧେ ହେଇଛି ଦୋକାନ।
ଏଇଟା ଆମର ଇଏ ଭାଇ।
ଆଉ ଦେଖିବା, ପଚାରିବା ଟିକେ କେମିତି କ'ଣ ଚାଲିଛି। ଆଉ
ୟାକୁ ପଚାରିଦିଅ ୟାକୁ।
ଚାଲୁ, ଆଉ କେମିତି କ'ଣ ଚାଲିଛି ଟିକେ?
ଚାଲିଛି ଭଲ ଆଉ।
ଟିକେ ଭଲ ଟିକେ କହିଲେ ଟିକେ ଭଲ ଲାଗିଥାନ୍ତା। ଆଉ କାଲି ରାତିରେ ଖୋଲା ହେଇଥିଲା ନା ନାଇଁ?
କାଲି ରାତିରେ ନାହିଁ, କାଲି ଟେଣ୍ଟ ଖାଲି କାଟା ହେଇଥିଲା।
ହଁ, ମାନେ କାଲି ରାତିରେ ତାହେଲେ ବେପାର ହେଇନି କିଛି, ଦୋକାନ ବି ଖୋଲା ନାହିଁ। ଟିକେ ମଙ୍ଗଳୁ ଦୋକାନ ଦାସ ଆଡ଼େ ଯିବା। ଆମର ଗୋଟେ କାକା ମିସ୍ତ୍ରୀ ଅଛନ୍ତି, କୋଲାଦଣିରୁ ଆସିଛନ୍ତି, ପୁରା ପ୍ରପର ମିସ୍ତ୍ରୀ। ବାରିପଦାରେ 12-15 ବର୍ଷ କାମ କରିଛନ୍ତି। ଆଉ ଏଇଟା ତ ଆମ ଗାଁ ଛକର ଦୋକାନଟା, ଏଠିକି ଉଠେଇ ଆଣିଛନ୍ତି ଭାଲିଆକୁ। ତା ଏଇପଟକୁ ଗୋଟେ ବି ଟେଣ୍ଟ ହେଇଛି। ତ ଏଇପଟରେ ମୋତେ ଲାଗୁଛି କିଛି ଗୋଟେ ସିକ୍ରେଟ୍ ଖାଦ୍ୟ କି ଭଲ ଖାଦ୍ୟ ହେଇପାରେ। ଆଉ
ହେଲ୍ପରଟା ମୋଟୁ ହେଲ୍ପର ଅଛି।
ହେଲ୍ପର ହଉ ଯାହା ହଉ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଠି ଏବେ ସବୁ ଚାଲିଛି ରୋଷେଇ। ଆଉ ଠିକ୍ 4ଟା ବେଳକୁ ରେଡ଼ି ହେଇଯିବ, ଏବେ ତ ହେଇପାରିବନି। ତ ଚାଲି ଆସନ୍ତୁ, ଆଜି 4ଟା ସୁଦ୍ଧା ଆମର ମେଳା ଆରମ୍ଭ ହେଇଯିବ।